ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ନେଇ ଦ୍ୱନ୍ଦ୍ୱ। ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ବେଶ ହେବ ନା ନାହିଁ ଏଯାଏ ସ୍ପଷ୍ଟ ହୋଇନି। ପାଞ୍ଜି ଗଣନା ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼ୁଥିବାରୁ ପୁନଶ୍ଚ ମହାପ୍ରଭୁଙ୍କ ବୀର ନାଗାର୍ଜୁନ ବେଶ ହେବ। କିନ୍ତୁ ଶ୍ରୀମନ୍ଦିର ପାଞ୍ଜି ବାହାରି ନଥିବାରୁ 2021ରେ ଏହା ହେବ ନା ନାହିଁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଆସନ୍ତା ବର୍ଷ ଏକାଦଶୀରେ ମଳ ପଡ଼ୁଥିବାରୁ ପଞ୍ଚକ 6 ଦିନ ହେବ ନାହିଁ, ଫଳରେ ନାଗାର୍ଜୁନ ବେଶ ହେବାର ସମ୍ଭାବନା ନାହିଁ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ନଭେମ୍ବର 27ରେ ପଡ଼ୁଥିବା ନାଗାର୍ଜୁନ ବେଶ ବିନା ଭକ୍ତରେ ହେବ। ତେବେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନୂତନ ପାଞ୍ଜି ବାହାରିବା ପରେ ଆସନ୍ତା ବର୍ଷ ପୁନଶ୍ଚ ନାଗାର୍ଜୁନ ବେଶ ହେବ ନା ନାହିଁ ତାହା ସ୍ପଷ୍ଟ ହେବ।
2021ରେ ଏକାଦଶୀ ଦିନ ମଳ ପଡ଼ୁଛି। ଏକାଦଶୀଠୁ 6 ଦିନ ପଞ୍ଚୁକ ପଡ଼ିଲେ ନାଗାର୍ଜୁନ ବେଶ ହୁଏ। ଯେହେତୁ ଆଗାମୀ ବର୍ଷ ପଞ୍ଚୁକ 5 ଦିନ ପଡ଼ୁଛି, ତାର ଯେଉଁ ଯେଉଁ ବେଶ ହେଉଛି ସେଇ ବେଶ ହେବ। ଆପଣଙ୍କର ଏକାଦଶୀ ପୂର୍ଣ୍ଣମୀରେ ଯଦି ମଳ ପଡ଼େ ତାହେଲେ 6 ଦିନଟା ଗଣତି କରାଯାଏ ନାହିଁ କି କୌଣସି ଆଗାମୀ ବର୍ଷ ନାଗାର୍ଜୁନ ବେଶ ନାହିଁ। ଆଗାମୀ ବର୍ଷ ନାଗାର୍ଜୁନ ବେଶ ନାହିଁ କି ପଞ୍ଚୁକ 5 ଦିନରୁ 6 ଦିନ ମଧ୍ୟ ନାହିଁ।